ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆମ ଗାଁରେ ହରିହାଟ ହେଉଛି, ତ ଆପଣଙ୍କୁ 32 ବେଶ ମୁଁ ଦେଖାଇବା ପାଇଁ ଚେଷ୍ଟା କରିବି। ତ ସାଙ୍ଗମାନେ, ଆମେ ଆସିଯାଇଛୁ ବର୍ତ୍ତମାନ ଏଠି ନାଡ଼ଗୁଣିରେ ଆମର ଯେଉଁ ହରିହାଟ ଚାଲିଛି ଆଉ 32 ବେଶ ହେଉଛି। ଏଟା ହେଉଛି ଆମର ଗାଁ ପାଖରେ, ଆମେ ଗାଁ ହେଉଛି ଡେକୋରେସନ୍। ଏଟା ହେଉଛି ପ୍ରଥମ ଗେଟ୍, ଉପରେ ଡେକୋରେସନ୍ ହେଇଛି। ଏଇଟା ହେଉଛି ତାଙ୍କର 32 ବେଶ ମନ୍ଦିର। ମନ୍ଦିର ଭିତରେ ସବୁ କିଛି ଡେକୋରେସନ୍ ଦେଖିବା ପାଇଁ ଆପଣଙ୍କୁ ମିଳିବ। ଆଉ ଏଠି ବୀର ବଜରଙ୍ଗବାଲି ବହୁତ ବଡ଼ ଏଠି ଅଛନ୍ତି। ମିନିମମ୍ ୟାଙ୍କର କେତେ ଫୁଟ ଅନୁମାନ କରିହେବନି। କୀର୍ତ୍ତନ ହେଉଛି, ତ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ସବୁବେଳେ ହରି ଦେଖିପାରନ୍ତି। ଏଇଟା ଆମର ମନ୍ଦିରରେ ଡେକୋରେସନ୍ ହେଉଛି। ଏବେ ଆମେ ଯିବା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର 32 ବେଶ ଦେଖିବା। ଏଇଠି ଆମର ଗରୁଡ଼ ସ୍ତମ୍ଭ। ତାପରେ ଏପଟେ ଆମର ଯିବା। ଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜୟ ପ୍ରଭୁ ଜଗନ୍ନାଥ। ଆମେ ଭିତରକୁ ଯିବା। ଏଇଠି ପ୍ରଭୁ ଶ୍ରୀ ଗଣେଶ।
ଧନ୍ୟବାଦ, ଧନ୍ୟବାଦ।
ଏଇଠି ମାତା। ଏଇଟା ଆମର ଯିବା ବର୍ତ୍ତମାନ ତାଙ୍କର ମହାପ୍ରଭୁଙ୍କର 32 ବେଶ ଦେଖିବା ପାଇଁ। ତାଙ୍କର ଯୋଉ 32 ବେଶ, ଏ ହେଉଛି ତାଙ୍କର ଗେଟ୍, ଏ ହେଉଛି ତାଙ୍କର ସିଂହଦ୍ୱାର। ଏବେ ଆମେ ଏଇଠୁ ଆରମ୍ଭ କରିବୁ ପ୍ରଭୁଙ୍କର ଜଗନ୍ନାଥଙ୍କର ବେଶ। ଆହା କି ପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି।
କୃଷ୍ଣ ବଳରାମଙ୍କ ବେଶ। ଏଠି ପଦ୍ମ ବେଶ। ଏଠି ନାଗାର୍ଜୁନ ବେଶ। ଆହା, କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ, ତାଙ୍କର ସୁନ୍ଦରତାର କୋଇ ତୁଳନା ନାହିଁ। ରଘୁନାଥ ବେଶ। ଶ୍ରାଦ୍ଧ ବେଶ। ରାଜ ରାଜେଶ୍ୱରୀ ବେଶ। ଗଜାନନ ବେଶ। ନବଯୌବନ ବେଶ। ଶ୍ରୀ ଗୋବିନ୍ଦ ବେଶ, ଶ୍ରୀ ଗୋବର୍ଦ୍ଧନ, ସରି, ଗିରି ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନ ବେଶ। ଚନ୍ଦନ ଲାଗି ବେଶ। ମକର ଚରାଣୀ ବେଶ। ସେନାପଟା ଲାଗି ବେଶ। ଏଠି ବାମନ ବେଶ। ଏଠି ଗଜ ଉଦ୍ଧାରଣ ବେଶ। ତ ଏଠି ଘୋଡ଼ା ଲାଗି ବେଶ। ଲକ୍ଷ୍ମୀ ନାରାୟଣଙ୍କ ବେଶ। ତାପରେ ଏଠି ଝୁଲଣା ସନ୍ଧ୍ୟା ଧୂପ ବେଶ। ଲକ୍ଷ୍ମୀ ନୃସିଂହ ବେଶ। ତ ଏବେ ଆମକୁ ଆମେ 32 ବେଶ ଆପଣଙ୍କୁ ସବୁ ଦେଖେଇଲୁ। ତାପରେ ଆମେ ଦେଖେଇବୁ କିଛି ଆମର ସଜାସଜି କରାଯାଇଥିବା ୟାଙ୍କର ମନ୍ଦିର ପ୍ରଭୁଙ୍କର। ଆମେ ଏଇଠୁ ଆରମ୍ଭ କରିଥିଲୁ, ଏପଟ ସାଇଡ୍, ଏପଟ ସାଇଡ୍ରୁ ଆମେ ଦେଖେଇଥିଲୁ। ଏପଟେ ପୁରା ଫୁଲ ଅଛି ପ୍ରଭୁଙ୍କର ଦର୍ଶନ। ପୁଣି ଆମେ ଏପଟେ ଯିବୁ। ପୁଣି ଏପଟେ ଗୋଟେ ଗେଟ୍ ଦେଖେଇବୁ, ଆମର କିଛି ସଜା ଡେକୋରେସନ ହେଇଛି ପ୍ରଭୁଙ୍କର। ସ୍ପାଇଡର ଫୁଲର ସଜାସଜି ହେଇଛି ଏଠି, ସବୁ ଡେକୋରେସନ ହେଇଛି। ଏପଟେ ବି କିଛି ଡେକୋରେସନ ହେଇଯାଇଛି। ଏଠି ଆମର ଏୟାର ଲାଇନ୍। ବହୁତ ବଢିଆ ଭାବରେ ସଜାସଜି ହେଇଛି। ଏମିତି ଡେକୋରେସନ ହେଲେ ପବ୍ଲିକ ବହୁତ ଆସିବା ପାଇଁ ଚେଷ୍ଟା କରିବେ। ଆଉ ଆମେ ଏଠି ନାଡ଼ବଣି, ଏଟା ଆମର ନାଡ଼, ଆମ ଗାଁରେ ନାଡ଼ବଣି 32 ବେଶ ପ୍ରଭୁଙ୍କର ଆମର ଏଠି ହରିହାଟ ବର୍ଷକୁ ହୁଏ। ଆଉ ବହୁତ ଦେଖିବାର ସୁଯୋଗ ବି ଆପଣମାନେ ନିଅନ୍ତୁ। ତ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏଠି ଆମେ ଦେଖିବୁ ପାତାଳପୁରୀ ବେଶ, ଯୋଉଠି ଅସୁର ମାନେ ଆମର ପାତାଳ ତଳେ ଅଛନ୍ତି।
ଆଜି ଦୟାଧର ଭାଇ ପକେଇଦେଲେ, ସିଏ ହେଲେ ମୋର ପ୍ରଥମ ଗୁରୁ, ଆଦ୍ୟ ଗୁରୁ।
ଏଟା ଏ ବର୍ଷ ନୂଆ କରାଯାଇଛି। ଏପଟେ
ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ସାମ୍ନାକୁ ଆସି କେବେ ଯାଇନାହିଁ। ଆଜି ଆଖିଟା ପଡ଼ିଗଲା, ଭଲ ହେଇଛି।
ବହୁତ କିଛି ଭୟାନକ ବି ଅଛି।
ଯାହା ତାଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଳି ଭଗବତ ଭକ୍ତମାନଙ୍କ ପାଖରେ ଏ ଅଧମ ଅକିଞ୍ଚନ ଯାହା ପଦରେ ଗାଇଲା, ନିଶ୍ଚିତ ଭୁଲ ଥିବ, କ୍ଷମା କରିବେ। ଆଉ ମା ମୋର ଜଣେ କହିଥିଲେ ଗୋଟେ ଭଜନ ଗାଇବା। ଆଜ୍ଞା, ଭଜନ ଗାଇଲେ ଆଜି 5 ଦିନ ଧରି ମହାପ୍ରଭୁ ତା ଡୋରି ନ ଲାଗିଲେ କେହି ତା ପାଖକୁ।
ଫେଣି ଯୋଉ ବୁଣାଯିବ, ଫେଣି ବୁଣିବାର ଏଠି ସବୁ ଆମର ପୂଜା ଅର୍ଚ୍ଚନା କରାଯାଉଛି। ୟା ପରେ ଆମେ ଫେଣି ବୁଣେଇବୁ। ଯୋଉମାନଙ୍କର ମାନସିକ ଥିବ, ସେମାନେ ନିଶ୍ଚିତ ଭାବରେ ଫେଣି ବୁଣିବେ ଏଠି। ତ ଆମର 32 ବେଶ କମ୍ପ୍ଲିଟ ସେପଟେ ସରିଯାଇଛି। ଆଉ ଏପଟେ ଆମର ଯୋଉ ମେଳି ଚାଲିଛି, ମେଳିର ଆଉ ପବ୍ଲିକ ମାନଙ୍କର ଭିଡ଼ ସମାଗମ ଅଛନ୍ତି। ଏପଟେ ଦେଖିପାରୁଥିବେ ମେଳି।